ସରୋଜ ବାବୁ,
ଆଜ୍ଞା ବାବୁ।
ନାରୀର ତିନୋଟି ସ୍ଥାନରେ ବନ୍ଧନ ଥାଏ।
ତିନୋଟି ସ୍ଥାନରେ ବନ୍ଧନ ଥାଏ ନାରୀଙ୍କର।
ନାରୀର ତିନୋଟି ସ୍ଥାନରେ ବନ୍ଧନ କରିବାର ପରମ୍ପରା ଆମ ସଂସ୍କୃତିରେ ରହିଛି।
ଆରେ ସରୁ।
ଆଜ୍ଞା।
ସାରେ ଯାହା କହୁଛନ୍ତି ବୁଝୁଛୁ ତି?
ତିନୋଟି ଜାଗାରେ ବନ୍ଧନ ଥାଏ।
କୋଉଠି କୋଉ ଜାଗାରେ ହେଇଛି ଟିକେ ବୁଝି।
ଏବଂ ସେ ବନ୍ଧନର ପ୍ରଚ୍ଛଦ ପଟରେ ନିଶ୍ଚିତ ଭାବରେ ମହତ ଉଦ୍ଦେଶ୍ୟ ଅଛି।
ଏଇ।
ଏ ବାପା, ତିନି ତତ୍ତ୍ୱ ଭିତରେ ନାରୀ ଅଛି।
ଆଜ୍ଞା।
ଭାଗବତ କଣ କହିଲେ? କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାନ୍ଦି ନର। ତିନି ଗୁଣର ରଜୁ ଅଛି। ଏ ରହ ସାର୍, ନାରୀର ତିନୋଟି ସ୍ଥାନରେ କୋଉଠି କୋଉଠି ବନ୍ଧନ?
କୋଉଠି କୋଉଠି ବନ୍ଧନ?
ପ୍ରଥମ ବନ୍ଧନ ଆପଣମାନେ ଦେଖିବେ ପାଦ। ଯେତେବେଳେ ଆଗରୁ ଆମ ପରମ୍ପରା ଅନୁସାରେ ଝିଅଟିଏ 4-5 ବର୍ଷର ହେଇଯାଉଥିଲା, ମା ମାନେ ଗୋଟା ଗୋଡ଼ରେ କୋଇଲି ସୂତା ଭିଡ଼ି ଦଉଥିଲେ। କାହିଁକି କୋଇଲି ସୂତା ଭିଡ଼ା ହୁଏ?
ଆରେ କାହିଁକି ଭିଡା ହୁଏ କୋଇଲି ସୂତା?
ୟା ଭିତରେ ସ୍ୱତନ୍ତ୍ର କାରଣ ଅଛି। ଏ ରହ।
ଘୁଙ୍ଗୁର ବନ୍ଧା ହବ।
ରହ, ଏବେ ମା ମାନେ ସବୁ ପିନ୍ଧିଲେଣି, ଝିଅମାନେ ପାଉଁଜି, ସେ ରୂପାନ୍ତରିତ ହେଲା। ବାପା, ଦ୍ୱିତୀୟ ଗ୍ରନ୍ଥିଟା କୋଉଠି ରହିଲା? ନାରୀଟା ଧୀରେ ଧୀରେ ବଢିବାରେ ଲାଗିଲା। ଯେତେବେଳେ ଯୌବନ ପ୍ରାପ୍ତା ହେଇଯିବ ନାରୀ, ଇଏ କଟି ପ୍ରଦେଶରେ ବନ୍ଧନ ହୋଇବ। ଏହି ଯେ କାରଣ ଜାଣ। କଟି ସୂତ୍ରଟିଏ ବେଷ୍ଟନ କରାଯାଏ, ଅଣ୍ଟାରେ ଗୋଟାଏ ସୂତା ବେଷ୍ଟନ ହୁଏ। ୟାର ଭିତରେ ବି ସ୍ୱତନ୍ତ୍ରତା ଅଛି, ପାଲା ଭିତରେ ସାମାଜିକ ଦର୍ଶନ। ଆରେ ବାବୁ, ଆଉ ଗୋଟାଏ ବନ୍ଧନ ନାରୀର କେତେବେଳେ ଆରମ୍ଭ ହୁଏ? ଯେତେବେଳେ ବିବାହ କାର୍ଯ୍ୟକ୍ରମ ହୁଏ, ତା ପୂର୍ବରୁ ଆମର ସବୁ ନାରୀମାନେ, ମା ମାନେ, ଝିଅମାନେ ବାଡୁଅ ପାଣି ସ୍ନାନ କରନ୍ତି। ସାର୍, ବାଡୁଅ ପାଣି ସ୍ନାନ କରି ସାରିବା ପରେ ଭାଉଜ ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ନାରୀର ମସ୍ତକରେ ଜୁଡ଼ାଟା ବାନ୍ଧି ଦିଅନ୍ତି, ବେଣୀଟା ବନ୍ଧନ ହେଇଯାଏ ରେ ବାବୁ। ଏ ତିନୋଟି ସ୍ଥାନରେ ବନ୍ଧନ କାରଣ ଯୁଗେ ଯୁଗେ ନାରୀ ଜାଣ। ସର୍ବଶ୍ରେଷ୍ଠ ପରା କାରଣ ପାଇଁ କି ରହିଛି ଏବେ ପ୍ରଣାମ। ଧୀରବର ମୋର ଧୀମନ୍ତ ମଣ୍ଡଳୀ ବେଗେ ଡେରିବେ ଶ୍ରବଣ। ଯାହା ଯାହା ଦୁଇ ପଦ ନ୍ୟାୟମାନ ହୋଇଯିବ ହାଲୋ। ତାହେଲେ ତିନି ବନ୍ଧନ କଥା ଆଜି ନିଶ୍ଚିତ ଭାବରେ କ୍ରମାନ୍ୱୟରେ କହିବି, ଟିକେ କଥା ନିଏ। ତାହେଲେ ବାବୁ, ସରୋଜ ବାବୁ, ଯେତେବେଳେ ଦ୍ରୌପଦୀର ବିବସନା କରୁଥିବା ସମୟରେ ଅନ୍ତର୍ଯାମୀ ନାରାୟଣ ଅଭୟ ହସ୍ତ ବିସ୍ତାର କରିଦେଲେ। ଖୋଟି ବସ୍ତ୍ର ଆସିଲା, ଲଜିଆ ପାଇଲା ଦୁର୍ଯ୍ୟୋଧନ ଦୁଶାସନ ଦି ଜଣ ଯାକ। ତାହେଲେ ଦ୍ରୌପଦୀର ଲଜିଆକୁ ନିବାରଣ କରିଥିଲେ କିଏ? ଭଗବାନ କୃଷ୍ଣ। କବି କହିଲେ ବିହତସ୍ତମକୁ ଦାସ୍ତେ, ସେ ବିହରଣ କରନ୍ତି କୋଉଠି? ସାର୍, ଆସିବ ଅକ୍ଷର ତିନି, ତିନି ଅକ୍ଷର ଆସିବ, ଅର୍ଥଟା ପରିପ୍ରକାଶ ହବ। ନାରାୟଣ ସ୍ୱାମୀ ସେ କୋଉଠି ବିହରଣ କରନ୍ତି? କହିଲେ ସେ ତ ବ୍ରଜପୁର ବୁଲେଟ ଗାଡି, ସେ ତ ବ୍ରଜପୁର ଆରେ ଥିଲା ବସୁଦେବ କମ୍ପାନୀ। ର ଭଗବାନ କୃଷ୍ଣ ବିହରଣ କରନ୍ତି ବ୍ରଜରେ। ଅକ୍ଷର ଆସିଲା ତିନି। ବାପା, ବ୍ରଜରେ ଠୁକୁନୁ ଅକ୍ଷର କେତେ ଆସିଲା? ଆଦ୍ୟ ଅକ୍ଷର କାଟିଦେ, ପ୍ରାନ୍ତ ଅକ୍ଷର କାଟିଦେ, ମଝି ଅକ୍ଷରଟା କଣ ରହିଲା? ସାର୍, ପ୍ରଥମ ପାଦରୁ ଅକ୍ଷରଟି ଆସିଲା ଜ। ଦ୍ୱିତୀୟ ପାଦ ବିଶ୍ଳେଷଣ କରିବା। କହିଲେ ସମୀରଂ ଭୁକ୍ତ ଭୁକ୍ଷା ପୃଷ୍ଠେ ବସତି ସଦା ଜନନୀ ତନୁ ତ୍ୟାଗେ। ର ସମୀର କହିଲେ ପବନ, ପବନ ଆହାର କରେ କିଏ? ସର୍ପ। ସର୍ପର ଶତ୍ରୁ କିଏ? ମୟୂର। ତା ପୃଷ୍ଠରେ ବସନ୍ତି କିଏ? କାର୍ତ୍ତିକେୟ। ଯଦସ୍କନ୍ଦଂ ପ୍ରଥମ ଜାୟମାନ କାର୍ତ୍ତିକେୟ। ଆରେ ବାବୁ, କାର୍ତ୍ତିକେୟଙ୍କର ମା କିଏ? ସତୀ। ତନୁ ତ୍ୟାଗ କରିଥିଲେ। ତନୁ କହିଲେ ଶରୀର ତ୍ୟାଗ କରିଥିଲେ କୋଉଠି? ର ଆପଣମାନେ ସମସ୍ତେ ଜାଣନ୍ତି, ନୈମିଷାରଣ୍ୟରେ ଦକ୍ଷ ରାଜା ଯଜ୍ଞ କଲେ।
ଆଜ୍ଞା।
ଏ ବାପା, ସବୁ ଦେବତା ମାନଙ୍କୁ ନିମନ୍ତ୍ରଣ ହେଲା, କିନ୍ତୁ ନିମନ୍ତ୍ରଣ ଦିଆଗଲାନି ଭଗବାନ ଶିବଙ୍କୁ।
ଇରେ ଶିବଙ୍କୁ କାହିଁ କଲେ?
ସାର୍, ଶିବଙ୍କୁ କାହିଁ ନିମନ୍ତ୍ରଣ ଦିଆଗଲାନି?
ୟାର ପ୍ରଚ୍ଛଦ ପଟରେ ସାର୍ ବିଶେଷ କାହାଣୀ ଅଛି, କାହିଁକି ଶିବଙ୍କୁ ନିମନ୍ତ୍ରଣ ଦିଆଗଲାନି।
ଇଏ ଦେବ ଦେବ ମହାଦେବ
ସେ ଗଞ୍ଜେଇ ଜାଣୁଛନ୍ତି।
ଦକ୍ଷ ଦିନେ ସଭା କରୁଛନ୍ତି, ସମସ୍ତେ ପ୍ରଣାମ କଲେ, କିନ୍ତୁ ଶିବ ଦକ୍ଷଙ୍କୁ ପ୍ରଣାମ କଲେନି। ସାର୍ ଟିକେ ବିଚାର କରିବା, ଦକ୍ଷ ଶିବଙ୍କୁ ପ୍ରଣାମ ନ କରିବା ଠିକ ନା ଭୁଲ?
କୁହନ୍ତୁ। ଇଏ ସମ୍ପୂର୍ଣ୍ଣ ଭୁଲ।
କଣ ଭୁଲ?
ଆଉ ଇଏ ଜ୍ୱାଇଁଟି ଜ୍ୱାଇଁ ଶ୍ୱଶୁରକୁ ନ ପ୍ରଣାମ କରିବନି?
ହଁ, ପାଲା ହଉଛି ସାମାଜିକ ବାର୍ତ୍ତାବହ ଜ୍ଞାନୀ ମଣ୍ଡଳୀ। ଅବଶ୍ୟ ଶ୍ୱଶୁରକୁ ଜ୍ୱାଇଁ ପ୍ରଣାମ କରିବା ଉଚିତ, କିନ୍ତୁ ଶାସ୍ତ୍ରୀୟ କଥା ଦେଖିଲେ ସାର ହବନି। କାହିଁକି? ପ୍ରଥମେ ଜାଣିବା ଶିବ କିଏ ଆଉ ଦକ୍ଷ କିଏ। ହେ ବାପା, ବ୍ରହ୍ମାଣ୍ଡ ଭୂଗୋଳରୁ ପଦଟାଏ ଗାଉଛି। କହିଲା ନଥିଲା ଗଗନର ତାର, ନଥିଲା ଭୁବନ ବି, ଇଏ ମୋର ଅଙ୍ଗରୁ ବିନ୍ଦୁ ଜାତ ହୋଇଲା ତହୁଁ ପରାପତ। ଇଏ ଏକ ବିନ୍ଦୁରୁ ତିନି ହେଲା, ତହିଁରୁ ତତ୍ତ୍ୱ ବି ଆଇଲା, ତହିଁରୁ ଅଭି ଆଇଲା, ତହିଁରୁ ତତ୍ତ୍ୱ। ଗୋଟିଏ ବିନ୍ଦୁରୁ ତିନି ସୃଷ୍ଟି ହେଲେ। ହେ ବାପା, ପ୍ରଥମେ କିଏ? କହିଲେ ଆଦ୍ୟଟି ରୁଦ୍ର ଅବତାର ହୋଇଲା ସଂସାରେ ବାହାର।
ବାହାର।
ପ୍ରଥମ ହେଲେ ରୁଦ୍ର ବାପା, ପ୍ରଥମ ହେଲେ ଶିବ ଭଗବାନ। ଦ୍ୱିତୀୟ କିଏ? ଦ୍ୱିତୀୟ ହଉଛନ୍ତି ବ୍ରହ୍ମା। ତୃତୀୟରେ ହେଲେ ଭଗବାନ ବିଷ୍ଣୁ।
ସାର ଓଲଟା ହଉଛି।
ନାଇଁ
ସାର ସମସ୍ତ କହନ୍ତି ବିଷ୍ଣୁ ହଉଛନ୍ତି ଆଗେ, କିନ୍ତୁ ଆପଣ କହିଲେ ଶିବ ଆଗେ।
ଚରଣ ବାବୁ, ପାଲା ଭିତରେ ତର୍ଜମା ନ ରହିଲେ ପାଲା ହବନି।
ଆଉ ଆପଣ ସୀତା ସୀତା ଯାଉଛନ୍ତି, ଭାଇ କହୁଛନ୍ତି ପଇସା ଦେବେନି।
ମୁଁ ବାରମ୍ବାର ପ୍ରଣାମ କରିବି ଆପଣଙ୍କର ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନେ କେଡ଼େ ସୁନ୍ଦର ପାଲା ସଂସ୍କୃତିକୁ ବଞ୍ଚେଇବା ପାଇଁ ପ୍ରୟାସ।
ଆଉ ଭୁଲ ଭାଲ ପହଞ୍ଚାନ୍ତୁ।
ନିବେଦନ କରିବି, ଯେମିତି ଏ ମଞ୍ଚ ତାର ପୂର୍ବ ଐଶ୍ୱର୍ଯ୍ୟ ବଞ୍ଚେଇଥିଲା, ସେମିତି ହଉ। ବାଦପାଲା 5 ଦିନ ହଉ, ଓଡ଼ିଶାର ଅନନ୍ୟ ମଞ୍ଚ ଇଏ ହଉ। ଯେତେ ମଞ୍ଚ ଅଛି, ଏ ମଞ୍ଚ ଭିତରେ ଗୋଟା ସ୍ୱତନ୍ତ୍ରତା ଐତିହ୍ୟ ଅଛି। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର।
ଆର ବର୍ଷ କରିବ ଯେ ଗୋଟେ ସିଲିଂ ଫ୍ୟାନ ଲଗେଇ
ହେ ବାପା ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ ବିଚାର କରିବେ। ରୁଦ୍ର ହଉଛନ୍ତି ଆଦ୍ୟ ଦେବତା, ଅର୍ଥାତ ରୁଦ୍ର ହେଲେ ସମସ୍ତଙ୍କର ବାପା।
ରୁଦ୍ର ସମସ୍ତଙ୍କର ବାପା? କେମିତି ରୁଦ୍ର ସମସ୍ତଙ୍କର ବାପା?
ତାଙ୍କରି ପାଖରୁ ସୃଷ୍ଟି ସର୍ଜନା ହେଇଛି।
କେମିତି ମୋ
ଗୋଟାଏ ଶ୍ଲୋକ ଗାଇବି, ଶିବ ପୁରାଣ ବହି ହେଲା ଶିବ ତତ୍ତ୍ୱ କଳ୍ପାମୃତମ।
ଦିଅନ୍ତୁ।
ସେ କଣ କହିଲେ? କହିଲେ ଆଦି ରୁଦ୍ରମ ସଦାନନ୍ଦେ ପ୍ରିୟାଣି କୀର୍ତ୍ତି ବର୍ଦ୍ଧନ ତେନୈବ ବ୍ରହ୍ମା ମୃଦ୍ୟନ୍ତେ ତାଂ ତଥୈବ ଶ୍ରୁତಂ ରୂପାଃ। ସେ କହିଲେ ସଚରାଚର ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା ବେଳେ ଉମା ପୁରୁଷ ରୁଦ୍ରକଳ୍ପରେ ଆସି ପହଞ୍ଚିଲେ। ତେଣୁ ସେଇ ନ୍ୟାୟରେ ବାପା ଆଉ ସମୟ ନାହିଁ ବାପା, ବିଷୟ ଗାଇବି। ତେଣୁ ରୁଦ୍ର ହଉଛନ୍ତି ମହାରୁଦ୍ର, ଶିବ ପ୍ରଥମ ହେଲେ ପିତା। ତାହେଲେ ବାପା ଯଦି ରୁଦ୍ର ହେଲେ ଆଦିଦେବ ପିତା, ତାଙ୍କର ସର୍ଜନା ଭିତରେ ତ ସମସ୍ତେ ଆମେ ନା, ଦକ୍ଷ ମଧ୍ୟ ତାଙ୍କ ସର୍ଜନା ହେଇଥିବେ ନା ନାଇଁ ବାପା?
ହଁ, ହେଇଥିବେ ହେଇଥିବେ ହେଇଥିବେ।
ଏ ବାପା, ଏ ବାପା ହୋଇ ପୁତ୍ରକୁ ଯେ ପ୍ରଣାମ କରିବା, କଣ ଶାସ୍ତ୍ରାଦିରେ କଥା ପରା କିଭଳି ବାପା ହେଇ ପୁଅକୁ ପ୍ରଣାମ କୋଉ ଶାସ୍ତ୍ରରେ କରିବ?
ଆଜ୍ଞା, ବାପା ଆଗେ ପ୍ରଣାମ କରିବ।
ସାର୍ ବାପା ପୁଅକୁ ପ୍ରଣାମ କରିବ?
ହେ ନାଇଁ, ପୁଅ ବାପାକୁ ପ୍ରଣାମ।
ସେଇ ନ୍ୟାୟରେ ଶିବ ପ୍ରଣାମ ନ କରିବା ଠିକ।